ଗତ 4 ଦିନ ଧରି ଲଗାଣ ବର୍ଷା ପରେ ଆନ୍ଧ୍ରପ୍ରଦେଶର ଏବେ ଧୀରେ ଧୀରେ ସ୍ଥିତି ସୁଧୁରୁଛି। କଡ଼ପ୍ପା ଏବଂ ଚିତୁର ଜିଲ୍ଲାରେ ଏବେ ବି କିଛି ଗାଁରେ 2ରୁ 3 ଫୁଟ ଉଚ୍ଚର ପାଣି ମଧ୍ୟ ଚାଲୁଛି। ଏବେ ପାଣି ଘେରରେ ଅନେକ ଲୋକ ରହିଛନ୍ତି। ତେବେ ଲୋକମାନଙ୍କୁ ହେଲିକପ୍ଟର ଦ୍ୱାରା ରିଲିଫ ସାମଗ୍ରୀ ଦିଆଯାଉଛି। ବନ୍ୟା ପରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବା ଲାଗିଛି। ଏପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶରେ 29 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କଡ଼ପ୍ପା ଜିଲ୍ଲାରେ 12, ଚିତୁରରେ 8, ଅନନ୍ତପୁରରେ 7 ଏବଂ କୁର୍ନୁଲରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଚାରୋଟି ଜିଲ୍ଲାର ମୋଟ 172ଟି ପଞ୍ଚାୟତର 1317ଟି ଗାଁ ପ୍ରଭାବିତ ହୋଇଥିବା ବେଳେ 2,33,450 ଏକର ଚାଷ ଜମି ପ୍ରଭାବିତ ହୋଇଛି। 230ଟି ରିଲିଫ କ୍ୟାମ୍ପରେ 20,913 ଜଣଙ୍କୁ ରଖାଯାଇ ପ୍ରଶାସନ ଦ୍ୱାରା ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ବନ୍ୟାରେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଘୋଷଣା କରିଛନ୍ତି। ଗତ 4 ଦିନ ଧରି ଲଗାଣ ବର୍ଷା ପରେ ଆନ୍ଧ୍ରପ୍ରଦେଶର ଏବେ ଧୀରେ ଧୀରେ ସ୍ଥିତି ସୁଧୁରୁଛି। କଡ଼ପ୍ପା ଏବଂ ଚିତୁର ଜିଲ୍ଲାରେ ଏବେ ବି କିଛି ଗାଁରେ 2ରୁ 3 ଫୁଟ ଉଚ୍ଚର ପାଣି ମଧ୍ୟ ଚାଲୁଛି। ଏବେ ପାଣି ଘେରରେ ଅନେକ ଲୋକ ରହିଛନ୍ତି। ତେବେ ଲୋକମାନଙ୍କୁ ହେଲିକପ୍ଟର ଦ୍ୱାରା ରିଲିଫ ସାମଗ୍ରୀ ଦିଆଯାଉଛି। ବନ୍ୟା ପରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବା ଲାଗିଛି। ଏପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶରେ 29 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କଡ଼ପ୍ପା ଜିଲ୍ଲାରେ 12, ଚିତୁରରେ 8, ଅନନ୍ତପୁରରେ 7 ଏବଂ କୁର୍ନୁଲରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଚାରୋଟି ଜିଲ୍ଲାର ମୋଟ 172ଟି ପଞ୍ଚାୟତର 1317ଟି ଗାଁ ପ୍ରଭାବିତ ହୋଇଥିବା ବେଳେ 2,33,450 ଏକର ଚାଷ ଜମି ପ୍ରଭାବିତ ହୋଇଛି। 230ଟି ରିଲିଫ କ୍ୟାମ୍ପରେ 20,913 ଜଣଙ୍କୁ ରଖାଯାଇ ପ୍ରଶାସନ ଦ୍ୱାରା ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ବନ୍ୟାରେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଘୋଷଣା କରିଛନ୍ତି।